ଜିଲ୍ଲା ସତ୍ୟବାଦୀରେ ଜାତିଆଣ ଆକ୍ଷେପ ନେଇ ମହିଳାଙ୍କୁ ଅଶ୍ଳୀଳ ଭାଷା ଗାଳିଗୁଲଜ ସହ ମାନସିକ ନିର୍ଯାତନା ଦେଉଛନ୍ତି ଜଣେ ସବର୍ଣ୍ଣ ବ୍ୟକ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଲାଣ୍ଡୁପଡ଼ା ଗ୍ରାମରେ ଥିବା ବ୍ରାହ୍ମଣପଡ଼ା ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଚିକାଙ୍କୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ପାଚିକାଙ୍କ ଜାତି ଛୋଟ ହୋଇଥିବାରୁ ସେ ରୋଷେଇ କଲେ ଆମ୍ଭ ପିଲା ଖାଇବେ ନାହିଁ ଜାତିଆଣ ଆକ୍ଷେପ କରି ଜଣେ ଦଳିତ ଯୁବକ ସୁରେନ୍ଦ୍ର ଗୁରୁଙ୍କୁ କହିଛନ୍ତି ଲାଣ୍ଡୁପଡ଼ା ଗ୍ରାମର ମନୋଜ ଜେନା। ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି ମନୋଜ, ଯାହାଫଳରେ ଏଥିରେ ଦଳିତ ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ଗୁରୁସାହି ଓ ଆଖପାଖ ଅଞ୍ଚଳର ଭୋଇସାହି ଗ୍ରାମର ଦଳିତ ବ୍ୟକ୍ତି ନ୍ୟାୟ ପାଇବା ପାଇଁ ଗତକାଲି ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବେ ବୋଲି ଦେଇଛନ୍ତି ଚେତାବନୀ। ଏବଂ ଉକ୍ତ ବ୍ୟକ୍ତି ମନୋଜ ଜେନା ଗ୍ରାମର କିଛି ଦଳିତ ବ୍ୟକ୍ତି, କିଛି ଦଳିତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଭେଦଭାବ ଜନିତ ଆକ୍ଷେପ କରିଥିଲେ। ଏହାକୁ ବିରୋଧ କରିବାରୁ ଗୁରୁସାହିର କିଛି ଯୁବକ ଓ ପୁରୁଷ ମହିଳାଙ୍କୁ ଜୀବନରୁ ମାରିଦେବାକୁ ମନୋଜ ଧମକ ଦେଇଛନ୍ତି। ଏବଂ ବିଦ୍ୟାଳୟ ସାମ୍ନାରେ ମନୋଜଙ୍କର ଏକ ଚାହା ଜଳଖିଆ ଦୋକାନ ଥିଲାବେଳେ ସେଠାରେ ଦିନ ଦ୍ୱିପ୍ରହରରେ ନିଶା କାରବାର ହେଉଥିବା ଓ ନିଶାଖୋର ବ୍ୟକ୍ତିମାନେ ସେଠାରେ ନିଶା ଖାଉଥିବା ହେତୁ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି କୁପ୍ରଭାବ ବୋଲି ଅଭିଯୋଗ କରିଛନ୍ତି ଦଳିତ ଯୁବକମାନେ। ଏହାପରେ ଜାତିଆଣ ଆକ୍ଷେପ ଓ ମାଡ଼ ମାରିବା ଅଭିଯୋଗରେ ଗୁରୁସାହି ଓ ଭୋଇସାହିର ଗ୍ରାମବାସୀ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଓ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ନିବେଦନ କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।